ଜୟ ହିନ୍ଦ ସାଙ୍ଗମାନେ। ଆଜି ଆମେମାନେ ଏଭଳି ଗୋଟେ ଟପିକ୍ ବାବଦରେ ଆଲୋଚନା କରିବା, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍। ମୁଁ ପ୍ରଥମେ ଭାରତ ସରକାରକୁ ଧନ୍ୟବାଦ ଜଣାଉଛି। ଏଥିପାଇଁ ମୁଁ ଭାରତ ସରକାରକୁ ଧନ୍ୟବାଦ ଜଣାଉଛି। ଆମ ଭାରତ ସରକାର ବହୁତ ଦିନ ପରେ ତାଙ୍କର ଆଖି ଖୋଲିଛି, ଯେମିତିକି ଫ୍ୟାଣ୍ଟାସି ଆପ୍ ଗୁଡ଼ିକ ସେମାନେ ବ୍ୟାନ୍ କରିଛନ୍ତି। ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ବହୁ ଯୁବପିଢ଼ିମାନଙ୍କୁ ବଞ୍ଚେଇଥିବାରୁ ମଧ୍ୟ ତାକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। କାରଣ କ'ଣ, ଏ ଭିଡ଼ିଓଟି ବନେଇବାର ମୋର ମୁଖ୍ୟ କାରଣ ଏହା ଯେ ଏଥିରେ ବହୁ ଯୁବପିଢ଼ିମାନେ ଫସୁଥିଲେ। ଯେମିତିକି ସେମାନେ 50 ଟଙ୍କା ଲଗାଉଥିଲେ ଏବଂ ରାତିରେ ଶୋଇଯାଉଥିଲେ, ସକାଳେ ସେମାନେ କୋଟିପତି ହେବାର ସ୍ୱପ୍ନ ଦେଖୁଥିଲେ। କିନ୍ତୁ କିଛି ଲୋକ ଏଥିରେ ଜିତୁଥିଲେ। ସେଇଟା ଚାନ୍ସ, ଯଦି ତା ନସିବ ଟାଣ ଥିବ ସେଥିରେ ଜିତୁଥିଲେ, କିନ୍ତୁ ଲକ୍ଷ ଲକ୍ଷ ଲୋକ ଏଥିରୁ ହାରୁଥିଲେ। ଟୋଟାଲି ଡ୍ରିମ୍ ଇଲେଭେନର ୟୁଜର୍ସ 180 ମିଲିୟନ୍ସ ଏବଭ୍ ଏବଂ ତାଙ୍କର କମ୍ପାନୀର ନେଟୱାର୍ଥ 65,000 crore above କଥା ମୁଁ କହିବି। କିଛି ଷ୍ଟୁଡେଣ୍ଟସ୍, ଏମିତିକି ମୋ ପାଖରୁ ଦୁଇ ଜଣ ପିଲା ମୋ ପାଖରୁ ଟଙ୍କା ନେଇଥିଲେ ଯେ କହିଲେ ମୋର ରିଆଡ଼ମିସନ୍ ଅଛି। କିନ୍ତୁ ମୁଁ ପଛରେ ଜାଣିଲି ଯେ ସେ ତାଙ୍କର ରିଆଡ଼ମିସନ୍ ନଥିଲା। ସେ ପଇସା ନେଇକି ସେମାନେ ପକରବାଜି, ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ସର୍କଲ୍, ତ ପ୍ୟାରେଣ୍ଟସ୍ ପାଖରୁ ସେମାନେ ପଇସା ଆଣୁଛନ୍ତି, କିନ୍ତୁ ସେମାନେ ପାଠ ପଢ଼ିବା କାମରେ ସେ ଟଙ୍କା ଲଗାଉଥିଲେ। ସେମାନେ ଭାବୁଛନ୍ତି ଯେ ମୁଁ ଆଜି 50 ଟଙ୍କା ଲଗାଇଲି, ହାରିଗଲି, ଠିକ୍ ଅଛି, ମୁଁ କାଲି ଆଉ ଥରେ 50 ଟଙ୍କା ଲଗାଇବି, ମୁଁ ଯେଉଁଦିନ କୋଟିପତି ହେଇଯିବି, ଏ ଟଙ୍କାର ସବୁ ରିକଭରି ମୁଁ କରିନେବି। ତ ଏଭଳି ଭାବିକି ବହୁତ ଷ୍ଟୁଡେଣ୍ଟସ୍ ସେମାନଙ୍କର ଜୀବନ ମଧ୍ୟ ହାରୁଥିଲେ, ଟଙ୍କା ଡିପ୍ରେସ୍। ତ ମୁଁ ଶେଷରେ ଏତିକି କହିବି, ଫାଣ୍ଟାସି ଆପ୍ରେ ଟଙ୍କା ଲଗାଇକି ଖେଳିବା ଅପେକ୍ଷା ଜୁଆ ଖେଳିବା ସହିତ ସମାନ। ତେଣୁ ମୋର ଯୁବପିଢ଼ିମାନଙ୍କୁ ବିଶେଷ ଅନୁରୋଧ, ତ ସେମାନେ ଏଇଭଳି ରିଏଲ୍ ମନି ଲଗାଇ ଯେଉଁ ଖେଳ ଗୁଡ଼ିକ ହେଉଛି, ଯେମିତିକି ଫାଣ୍ଟାସି, ଡ୍ରିମ୍ ଇଲେଭେନ୍ ହେଉ, ମାଇ ଇଲେଭେନ୍ ସର୍କଲ୍ ହେଉ, ତ ସେ ଖେଳଠାରୁ ଦୂରେଇ ରହିବା ଦରକାର। ଦ୍ୱିତୀୟତଃ, ଆମ ସରକାର ମଧ୍ୟ ତାକୁ ଅଲରେଡ଼ି ବ୍ୟାନ୍ କରିସାରିଛି। ଯାହା ଫ୍ରି ୱିଦାଉଟ୍ ମାନେ ରିଏଲ୍ ମନି ନ ଲଗାଇ ଖେଳିପାରିବ, ସେଇଭଳିଆ ହିଁ ତୁମେ ଖେଳିପାରିବ, ଆଭେଲେବଲ୍ ରହୁଛି। କିନ୍ତୁ କୌଣସି ଟଙ୍କା ଲଗାଇ ଖେଳିବାର ଆଉ ଚାନ୍ସେସ୍ ନାହିଁ।